ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ଆଳୁ ବାଇଗଣ ଟମାଟୋ ପୋଡ଼ା ଚଟଣି, ପୋଡ଼ାର ଚଟଣି ଗୋଟେ ନେଇ ଆସିଛି। ଦେଖନ୍ତୁ, ସେଇଟା ସେଥିପାଇଁ ମୁଁ ନେଇଛି ଗୋଟେ ବାଇଗଣ, ଚାରି ପାଞ୍ଚଟି ବାଇଗଣଟାକୁ ଏଭଳି ଭାବରେ ମୁଁ କଣା କରିନେଲି। ଦେଖନ୍ତୁ, ବାଇଗଣ, 5ଟି ଆଳୁ ଆଉ 5ଟି ଟମାଟୋ। ସେଥିପାଇଁ ଦେଖନ୍ତୁ, ପ୍ରଥମେ ବାଇଗଣଟାକୁ ମୁଁ କଣା କରିନେଲି। ତାପରେ ଗୋଟେ ରୁଟି ସେକାରେ ତାକୁ ପୋଡ଼ିଦେଲି। ତାପରେ ମୁଁ ଏପଟେ ତାୱା ବସେଇଲି। ବାଇଗଣ ସେପଟେ ପୋଡ଼ା ଭିତରେ ମୁଁ ଏପଟେ ତାୱା ବସେଇ ସେଥିରେ ଦେଖନ୍ତୁ, ଆଳୁ ଯେଉଁ 5ଟା ନେଇଥିଲି ତାକୁ ପରିଷ୍କାର ଭାବରେ ଧୋଇ ନେଇଛି। ତାକୁ ମୁଁ ଏହିପରି ଭାବରେ କଣା କରିନେଲି। ମିଡ଼ିୟମ୍ ସାଇଜ୍ର ଆଳୁ, ତାକୁ ଏପରି ଭାବରେ କଣା କରିନେଲେ ସିଝିବ, ଆଳୁଟି ଭଲ ଭାବରେ ସିଝିବ। ତାପରେ ଟମାଟୋ ବି ସାଇଡ଼୍ରେ ଦେଇଦେଲି। ଏକା ସାଙ୍ଗରେ ସବୁ ପୋଡ଼ିଦେବା, ସେଥିପାଇଁ ମୁଁ ଏକା ସାଙ୍ଗରେ ସବୁତକ ଦେଇଦେଲି। ଗୋଟେ ସିଲଭର ପ୍ଲେଟ୍ରେ ତାକୁ ଘୋଡ଼େଇ ଦେଲି। ସେପଟେ ହେଲା, ଏପଟେ ଦେଖନ୍ତୁ ବାଇଗଣଟା ପୋଡ଼ି ଆସିଲା। ଏମିତି ଭାବରେ ଓଲଟା ଓଲଟି କରିକି ବାଇଗଣଟାକୁ ପୋଡ଼ିଦେଲେ 2-3 ମିନିଟ୍ ଭିତରେ ବାଇଗଣ ଆମର ପୋଡ଼ିଯିବ। ଦେଖନ୍ତୁ, ଏପରି ଭାବରେ ବାଇଗଣ ଏପଟେ ପୋଡ଼ି ଆସିଲାଣି। ଏପଟେ ଆମେ ଦେଖିବା ଆଳୁ ଏକା କେମିତି ହେଇଛି। ଏଠି ଆଳୁଟାକୁ ମୁଁ ଓଲଟେଇଲି। ଦେଖନ୍ତୁ, ସେ ଟିକେ ଟିକେ ଗରମ ହେଇ ଆସିଲାଣି। ଆଳୁ ଟମାଟୋ ଏମିତି ତାକୁ ଘୋଡ଼େଇ ମଝିରେ ମଝିରେ ଏମିତି 3ଥର 4ଥର ଲେଖା ଘୋଡ଼େଇକି ତାକୁ ଓଲଟେଇବାକୁ ପଡ଼ିବ। ତାପରେ ଘୋଡ଼େଇ ଦେଲି। ଏପଟେ ଦେଖନ୍ତୁ, ବାଇଗଣଟି ଆମର ପୁରାପୁରି ସିଝି ଯାଇଛି, ପୁରାପୁରି ସିଝି ଯାଇଛି ଆଉ ବାଇଗଣଟି ପୁରାପୁରି ପରଫେକ୍ଟ ପୋଡ଼ା ହେଇଗଲା। ତାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ଆଣିଲି। ତାପରେ ଏପଟେ ଆଳୁକୁ ଦେଖିଲି, ଆଳୁ ତାକୁ ଓଲଟେଇ ଦେବା। ଏତେ ହାତରେ ତ ଓଲଟେଇ ହେବନି, ତାକୁ ମୁଁ ଗୋଟେ ଛୁରୀ ସାହାଯ୍ୟରେ ଓଲଟେଇ ଦେଉଛି। ଦେଖନ୍ତୁ, ଆଳୁ ଟିକେ ଟିକେ ପୋଡ଼ି ଆସିଲାଣି, ଟମାଟୋ ବି ପୋଡ଼ି ଆସିଲାଣି। ତାକୁ ଓଲଟା ଓଲଟି ନ କଲେ ସେ ଭଲ ଭାବରେ ସିଝିବନି, ସେଥିପାଇଁ ତାକୁ ପୁଣି ଆଉଥରେ ତାକୁ ଘୋଡ଼େଇ ଦେଲି। ଏହିପରି ଭାବରେ 2ଥର 3ଥର କରିବାକୁ ପଡ଼ିବ, ନହେଲେ ସେ ଭଲ ଭାବରେ ସିଝିବ ନାହିଁ। ଆପଣମାନେ ଏଇ ରେସିପିଟାକୁ ପଖାଳ ଭାତରେ ଖାଇବାକୁ ବହୁତ ଭଲ ଲାଗିବ। ଗରମ ଦିନ ଆସୁଛି, ସେଥିପାଇଁ ମୁଁ ଏ ରେସିପିଟା ନେଇ ଆସିଛି। ଆଉ ଏଇଟା ଏତେ ଟେଷ୍ଟ ଯେ ସମସ୍ତଙ୍କୁ ଭଲ ଲାଗିବ। ସମସ୍ତେ ଭାତ ଡବଲ୍ ଖାଇଦେବେ ବରଂ, କିନ୍ତୁ ରେସିପିଟା ଭୁଲି ପାରିବେନି। ଆପଣମାନେ ନିହାତି ଥରେ କଲେ ଜାଣିବେ ଯେ କେମିତି ଟେଷ୍ଟ ହେଇଛି। କହିଲେ କିଛି ଲାଗିବନି, କିନ୍ତୁ ନିଶ୍ଚୟ ଥରେ ଟ୍ରାଏ କରି ଦେଖିବେ ଆଉ କରିବେ ମଧ୍ୟ। ଦେଖନ୍ତୁ, ଏଥର ଟମାଟୋ ତ ସଫ୍ଟ ଜିନିଷ, ସେଥିପାଇଁ ଟମାଟୋ ପୋଡ଼ିଗଲା। ଆଗ ଟମାଟୋ କାଢ଼ିନେଲି, ଆଳୁଟାକୁ ପୁଣି ଆଉ ଥରେ ଟିକେ ଘୋଡ଼େଇ ଦେଲି। ଦେଖନ୍ତୁ, ଆଳୁ ବି ମଧ୍ୟ ସିଝି ଆସିଲାଣି। ତାକୁ ମୁଁ ଗ୍ୟାସ୍ ବନ୍ଦ କରି 5 ମିନିଟ୍ ପାଇଁ ତାକୁ ସେମିତି ଘୋଡ଼େଇ ଦେଲି, ସେ ଗରମରେ ସିଝିଯିବ ଆଳୁଟା। ତାପରେ ମୁଁ ଏପଟେ ବାଇଗଣଟାକୁ ଚୋପା ଛଡ଼ାଉଛି। ଦେଖନ୍ତୁ, ବାଇଗଣଟା ଭଲ ଭାବରେ ଚୋପା ଛଡ଼େଇ ନେବି। ପାଣି ହାତ ଗୋଟେ ଗିନାରେ ପାଣି ରଖିଛି, ପାଣି ହାତ ହେଇ ହେଇ ବାଇଗଣଟାକୁ ଭଲ ଭାବରେ ମୁଁ ଛଡ଼େଇ ନେଲି। ତାପରେ ଦେଖନ୍ତୁ, ତାର ମଝିରେ ବି ଖୋଲିକି ଦେଖିବାକୁ ପଡ଼ିବ, କାଳେ ପୋକ ଥିବ, ସେଥିପାଇଁ ମଝିରେ ବାଇଗଣଟାକୁ ଖୋଲିକି ଦେଖିଲି। ତାପରେ ଟମାଟୋକୁ ଛଡ଼େଇଦେଲି। ଟମାଟୋର ଉପର ଚୋପା ଗୁଡ଼ାକ ଆଉ ମଝିରେ ଯେଉଁ ଅଂଶଟା ତାକୁ ବି ଚୋପା ଛଡ଼େଇବାକୁ ପଡ଼ିବ। ତାପରେ ଆଳୁଟା ଦେଖନ୍ତୁ, ପୁରାପୁରି ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ତାର ଚୋପା ମୁଁ ଭାଙ୍ଗିକି ଦେଖାଉଛି, ହାତରେ ଭାଙ୍ଗି ଯାଉଛି, ମାନେ ପୁରାପୁରି ଭାବରେ ସିଝି ଯାଇଛି। ତାକୁ ମୁଁ ବି ଛଡ଼େଇ ନେଲି। ତାପରେ ଆଳୁ, ଟମାଟୋ, ବାଇଗଣ ଚୋପା ଛଡ଼େଇ ନେଲି। ତାପରେ ଗୋଟେ ବଡ଼ ପିଆଜଟାକୁ ଛୋଟ ଛୋଟ କାଟିନେଲି। କଞ୍ଚା ଲଙ୍କା ଛୋଟ ଛୋଟ କାଟି ଦେଇଛି, ତାକୁ ଦେଇଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ପଡ଼ିବ, ଯେତିକି ଲୁଣ ଦରକାର ଟିକେ ଲୁଣ ପଡ଼ିବ। ଆଉ ଭଜା ଜିରା ଗୁଣ୍ଡରୁ ଗୋଟେ ଚାମଚ ଦେଇଦେଲି। ଦେଖନ୍ତୁ, ତାପରେ ସୋରିଷ ତେଲ ଦେଇ ତାକୁ ଭଲ ଭାବରେ ମୁଁ ଚକଟି ନେଲି। ରେସିପିଟିକୁ ଦେଖିବେ, ଯଦି ଆପଣମାନେ କରିବେ, ଖାଇବେ, ଯଦି ଭଲ ଲାଗିଲା ଆପଣମାନେ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ ଆପଣଙ୍କ ମତାମତ କିପରି ଭଲ ଲାଗିଲା। ତାପରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ତାପରେ ଦେଖନ୍ତୁ, ମୁଁ ଏହିପରି ଭାବରେ ଭଲ ଭାବରେ ଚକଟି ନେଲି। ଏଇଟା ପଖାଳ ଭାତ ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗିବ। ଦେଖନ୍ତୁ, ପିଲାମାନେ ବି ଭଲ ଖୁସିରେ ଖାଇବେ। ଦେଖନ୍ତୁ, ଏଇ ଗୋଟେ ପ୍ଲେଟ୍କୁ ମୁଁ କାଢ଼ିନେଲି। ଆପଣମାନଙ୍କୁ ଯଦି ଅଧିକା ଟିକେ ଲଙ୍କା ଦରକାର, ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ। ଦେଖନ୍ତୁ, ହେଇଗଲା ମୋର ଆଳୁ ବାଇଗଣ ଟମାଟର ପୋଡ଼ା। ରହିଲି, ନମସ୍କାର।